ଉତ୍କଳୀୟ ନୌବାଣିଜ୍ୟ ଏବଂ ପରମ୍ପରାର ନିଚ୍ଛକ ପ୍ରତୀକ ରହିଛି ଏ ଯେଉଁ ଡଙ୍ଗା ଭସା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଉତ୍ସବ ମୁଖର। ସକାଳୁ ଯେଉଁମାନେ ରହିଛନ୍ତି, କାର୍ତ୍ତିକ ବ୍ରତ ଯେଉଁମାନେ କରିଛନ୍ତି, ସେମାନେ ଡଙ୍ଗା ଦେବା ସହିତ ଏବଂ ବିଭିନ୍ନ ନଦୀ ପଠାରେ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳରେ ଡଙ୍ଗା ବସା ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଉଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ନାଉଗାଁ ଶିଖର ଘାଟଠାରେ, ଯେଉଁଠିକି ଆଜି ବୋଇତ ବନ୍ଦାଣ ଉତ୍ସବ ଏବଂ ନାଉଗାଁ ମହୋତ୍ସବ ଉଦ୍ଘାଟନ କରାଯିବ। ଇଏ ହେଉଛି ସେଇ ଦୃଶ୍ୟ। ମୁଁ ଟିକେ କହି କ୍ୟାମେରା ପର୍ସନ କିନ୍ତୁ ତାଜା ଦୃଶ୍ୟ, ବୋଇତ ମଧ୍ୟ ରେଡ଼ି ହେଇକି ରହିଛି ଏବଂ ସାଧବ ପୁଅମାନେ, ଯେଉଁ କୁନି କୁନି ପିଲାମାନେ ସାଧବ ପୁଅ ଏବଂ ସାଧବ ବେଶରେ ଆସିଛନ୍ତି। ଏବେ ଦେଖନ୍ତୁ, ଏଇ ଯେଉଁ ତାଜା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ସାଧବ ପୁଅ ଏବଂ ସାଧବାଣୀ ମାନେ ଏକ ସୁନ୍ଦର ବେଶରେ ସଜେଇକି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ରହିଛି, ସାଧବ ପୁଅମାନେ 13 ନଈ 7 ଦରିଆ ପାର ହେଇକି ଯାଉଥିଲେ ବାହାରକୁ ଏବଂ ବାଲି, ସୁମାତ୍ରା, ବୋର୍ନିଓରେ ସେମାନେ ବ୍ୟବସାୟ କରିକିରି ଓଡ଼ିଶାକୁ, ଭାରତ ବର୍ଷକୁ ସମୃଦ୍ଧ କରୁଥିଲେ। ଆଜି ସେଇ ନିଦର୍ଶନ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାଧବାଣୀ, ଆପଣ କେଉଁ ବେଶରେ ଆସିଛନ୍ତି?
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲ ଆସିଅଛି।
ଆଜି ଆପଣ ସାଧବାଣୀ ବେଶରେ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। 14, 15 ଦିନ ପିଲା।
14-15 ଜଣ ସାଧବାଣୀ ଏବଂ ଦେଖନ୍ତୁ ସାଧବ ପୁଅମାନେ ଯେ ସୁନ୍ଦର ବେଶରେ ବେଶ ହେଇକି ଆସିଛନ୍ତି। ଏ ଦେଖନ୍ତୁ ସେଇ ପିଲାମାନେ କିଭଳି ବେଶ ହେଇକି ଆସିଛନ୍ତି। ଆଜି କ'ଣ ବେଶ ହେଇକି ଆସିଛ?
ସାଧବ ପୁଅ।
କୁଆଡ଼େ ଯିବ, କ'ଣ ମନେ ରଖିଛ?
ବୋଇତରେ ଯିବୁ ଆଉ ବୁଲିବୁ, ଜାଭା, ସୁମାତ୍ରା ଭଳି ଦେଶକୁ ଯିବୁ।
ଛୋଟ ପିଲାମାନେ ସାଧବ ବେଶରେ ଆସିଛନ୍ତି ଏବଂ ସାଧବାଣୀମାନେ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ମେଲାଣି ଦେବେ ଏବଂ ଯେଉଁ ଉତ୍କଳୀୟ ନୌ ବାଣିଜ୍ୟ ପରମ୍ପରା ଯେଉଁ ରହିଛି, ସେ ପରମ୍ପରା ନିଛକ ନିଦର୍ଶନ ଏମାନେ ଦେଖେଇବେ ଆଜି। ଏବଂ ବର୍ତ୍ତମାନ ସୁଦ୍ଧା ଏମାନେ ଯେତିକି ପ୍ରସ୍ତୁତ ରହିଛନ୍ତି, ବର୍ତ୍ତମାନ ବୋଇତ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ ଇଏ ସେଇ ଦୃଶ୍ୟ ଯେଉଁଠି ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ହଜାର ହଜାର ଲୋକ ଦର୍ଶକମାନେ ରହିଛନ୍ତି ଏଠି ଦେଖିବା ପାଇଁ ଏ ଦୃଶ୍ୟକୁ। ଇଏ ହେଉଛି ନାଉଗାଁ ଅଞ୍ଚଳ, ଯେଉଁଠିକି ସାଧବାଣୀମାନେ ମେଲାଣି ଦେଉଥିଲେ ସାଧବ ପୁଅମାନଙ୍କୁ। ସେମାନେ ନଦୀ ତଟରେ ମା ମଙ୍ଗଳା ଯେଉଁ ରହିଛନ୍ତି, କାକଟପୁର ମା ମଙ୍ଗଳାକୁ ଦର୍ଶନ କରିକିରି ସେମାନେ ଯାଉଥିଲେ, ତାଙ୍କର ମେଲାଣି ନେଉଥିଲେ। ଆମେ ଟିକେ ଯେଉଁ କର୍ମକର୍ତ୍ତାକୁ ମଧ୍ୟ ଟିକେ ତାଙ୍କ ସାଙ୍ଗରେ ଆଲୋଚନା କରିବା କିଭଳି ଭାବରେ ଆଜି ପବିତ୍ର ଯେଉଁ ତିଥି ରହିଛି, ସାଧବାଣୀ ମାନେ ଯାଉଛନ୍ତି ସାଧବ ପୁଅକୁ ନେଇକରି ସେମାନେ ମେଲାଣି ଦେବେ। ଏଇ ଯେଉଁ ପବିତ୍ର ଦିନରେ ଆଜି ଆପଣ କାର୍ଯ୍ୟକ୍ରମ କରିଛନ୍ତି, କେତେ ସୁନ୍ଦର ଆୟୋଜନ ହେଇଛି, କ'ଣ କହିବେ ୟାକୁ?
ଏ କାର୍ଯ୍ୟକ୍ରମ ଆମେ 15 ବର୍ଷ ଆରମ୍ଭ କରିଛୁ। ଶିଖ ସାରେକୋଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନେ ସାଧବ ବୋହୂ ବେଶରେ ଏଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚାଲିବ ଏବଂ ଆମର ଏଠି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଶିକ୍ଷା ସଂସ୍କୃତି ବିଭାଗ ତରଫରୁ ସାଂସ୍କୃତିକ ସବୁଦିନ ସନ୍ଧ୍ୟାବେଳେ ଚାଲିବ। ଆମେ ତ କାର୍ଯ୍ୟକ୍ରମ 4 3 ଦିନ ଧରି କରିଛୁ, କିନ୍ତୁ ଚଳିତ ବର୍ଷ ଯାହା ଜଣାପଡ଼ୁଛି ଯାତ୍ରା ଚାଲିବ 16 ତାରିଖ ଠାରୁ ପାର୍ବତୀ ଗଣନାଟ୍ୟ ଯାତ୍ରା କରୁଛି। ଏଠୁ 21 ତାରିଖ ପର୍ଯ୍ୟନ୍ତ, 20 ତାରିଖ ଯାତ୍ରା ଆରମ୍ଭ ହେବ, 21 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଏମିତି ଚାଲିବ।
ଯାହା ଆମକୁ ସୂଚନା ଦେଉଥିଲେ, 21 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଏଠି ମଧ୍ୟ ଦେଖନ୍ତୁ, ସାଧବ ପୁଅମାନଙ୍କୁ ଯେ ମେଲାଣି ଦେଇକି ଯିବେ, ଦେଖନ୍ତୁ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ହୋମ ଯଜ୍ଞ ଚାଲିଛି ଏବଂ ସୁନ୍ଦର ଆୟୋଜନ କରାଯାଇଛି ଏବଂ ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି। ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଉତ୍କଳୀୟ ପରମ୍ପରା ଯେଉଁ ନିଛକ ନିଦର୍ଶନ ରହିଛି, ତାକୁ ଟିକେ ଦେଖିବେ, ଉପଭୋଗ କରି କିଭଳି ଭାବରେ ଏ ଯେଉଁ ଉତ୍କଳୀୟ ପରମ୍ପରାକୁ ଆପଣ ଉଜ୍ଜୀବିତ କରି ରଖିଛନ୍ତି।
ଦେଖନ୍ତୁ, 15 ମସିହାରୁ କଟକ, ପୁରୀ ଏବଂ ଜଗତସିଂହପୁରର ମିଳନସ୍ଥଳ ଦେବୀନଈ ପୀଠରେ ଶିଖରଘାଟଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ଏ ବର୍ଷ ଦଶମ ବାର୍ଷିକ ଉତ୍ସବ ଆମର। କିନ୍ତୁ ଆଜିକା ଦିନରେ ମୋର ମନେ ହେଉଛି, ଜନସଂଖ୍ୟା, ସାଧାରଣ ଜନତାର ଇନଭଲଭମେଣ୍ଟ ଦେଖିଲେ ମନେ ହେଉଛି ଯେ ଏହା ଏକ ଉତ୍ସବ ବା ମହୋତ୍ସବ ହେଇକରି ନାହିଁ, ଇଏ ଆମ ଅଞ୍ଚଳର ଭାଇଚାରା ଓ ଅସ୍ମିତାର ପ୍ରତୀକ ଭାବରେ ଶିଖରଘାଟ ବୋଇତ ବନ୍ଦାଣ ଉଭା ହେଇଛି। ତେଣୁ ଏ ଅବସରରେ ମୁଁ ପୁଣି ଥରେ ବୋଇତ ବନ୍ଦାଣ ଉତ୍ସବର ଆୟୋଜନରେ ସାମିଲ ହେଇଥିବା, ଗୁଣ୍ଡୁଚି ମୂଷାର ଭୂମିକା ବି ନିଭେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି। ନାଉଗାଁ ସାଂସ୍କୃତିକ ପରିଷଦ ପକ୍ଷରୁ କୃତଜ୍ଞତା ଜଣାଇବି। ଉତ୍ସବର ସଫଳତା କାମନା କରିବା ସହିତ ଯେଉଁ 3 ଦିନ ଧରିକିରି ଉତ୍ସବ ଚାଲିବ, ଏଥର 6 ଦିନିଆ ଉତ୍ସବ ହେଉଛି, 6 ଦିନ ଧରି ଯେଉଁ ଉତ୍ସବ ଚାଲିବ ତାକୁ ପୁରା ଉପଭୋଗ କରିବା ପାଇଁ, ମଜା ନେବା ପାଇଁ ଏବଂ ମିନି ବାଲିଯାତ୍ରା ଯେଉଁ ଦେବୀନଈ ପୀଠରେ ଆୟୋଜିତ ହେଉଛି ତାକୁ ପୁରା ଉପଭୋଗ କରିବା ପାଇଁ ଆଗାମୀ ଦିନରେ ସମସ୍ତେ ପୁଣି ମନ ପ୍ରାଣ ଦେଇକରି ଆଗକୁ ନେବା ପାଇଁ ଚାହିଁବି। ଶେଷରେ ଆହ୍ୱାନ ଦେଇକରି ଏତିକି କହିବି, ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ମହା ଉତ୍କଳୀୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆହ୍ୱାନ ଦେଇକରି ଏତିକି କହିବି, ବାଣ୍ଟିବ ତ କଟିବ।
ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ମହାନ, ଯାହାକୁ ନେଇକି ସମସ୍ତେ ଆଜି ଉତ୍ସବ ମୁଖର ପୁରପଲ୍ଲୀ ହେଇଛି। ଆମେ ଟିକେ ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି, ଭରପୁର ଲୋକ ରହିଛନ୍ତି। ଏ ଯେଉଁ ଉତ୍କଳୀୟ ସଂସ୍କୃତି ପରମ୍ପରା ବୋଇତ ବନ୍ଦାଣ ଉତ୍ସବକୁ ସେମାନେ କିଭଳି ଉପଭୋଗ କରିବେ, ଆମେ ଟିକେ ଲୋକଙ୍କର ପ୍ରତିକ୍ରିୟା ନେବା। କୁହନ୍ତୁ, ଆଜି ଡଙ୍ଗା ଦେଖିକି ଆସିଛନ୍ତି ବୋଇତ ବନ୍ଦାଣ, କ'ଣ ରହିଛି ଉତ୍କଳୀୟ ସଂସ୍କୃତି ପରମ୍ପରାକୁ କେମିତି ଉଜ୍ଜୀବିତ କରି ରଖିଛନ୍ତି?
ଏତେ ପୁରୁଣା ଗୋଟେ ସଂସ୍କୃତି ଆମର ଆଜି ପର୍ଯ୍ୟନ୍ତ ରହିଛି। ଆମ ଅଞ୍ଚଳରେ ଏଇଟା ଏତେ ଭଲସେ ଆୟୋଜନ କରାହେଉଛି, ଏଇଟା ବହୁତ ବଡ଼ କଥା। ଆଜିକାଲି ଯେମିତି ସମୟ ସବୁ ଆଗକୁ ବଢ଼ି ଚାଲିଛି, ଯଦି କୌଣସି ଜିନିଷ ପୁରୁଣା ଜିନିଷ ଏବେ ଯାଏ ଆମେ ରଖିପାରୁଛେ, ସେଇଟା ସବୁଠୁ ବଡ଼ ଜିନିଷ ଆମେ ଆମ ଉତ୍କଳ ସଂସ୍କୃତି ପାଇଁ କରିପାରିବା।
ନିଶ୍ଚିତ ଭାବରେ ଗୋଟେ ଯାହା ଆମକୁ ଭଉଣୀ କହୁଥିଲେ, ଉତ୍କଳୀୟ ପରମ୍ପରା ହେଉଛି ମହାନ, ଯାହାକୁ ସମସ୍ତେ ଆଜି ଉପଭୋଗ କରିବାକୁ ଉଜ୍ଜୀବିତ କରି ରଖିଛନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ମା ମାନେ ଅଛନ୍ତି ଏବଂ ସମସ୍ତେ ଆସିଛନ୍ତି। ଦେଖନ୍ତୁ କିଭଳି ଭାବରେ ସମସ୍ତେ ଏଇ ଯେଉଁ ଜିନିଷକୁ, ଉତ୍କଳୀୟ ପରମ୍ପରାକୁ ଟିକେ ଉଜ୍ଜୀବିତ କରି ରଖିବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଛି। କିଭଳି ଆଜି ଦେଖିବାକୁ ବୋଇତ ବନ୍ଦାଣକୁ ଆସିଛନ୍ତି?
ଭଲ ଲାଗୁଛି, ଆସିଛି ଦେଖିବା ପାଇଁ।
କ'ଣ ମା କହିବେ, ଆଜି ଆସିଛନ୍ତି?
ଭଲ ଲାଗୁଛି।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଏ ଯେଉଁ ଉତ୍କଳୀୟ ସଂସ୍କୃତି ପରମ୍ପରା, ଦେଖନ୍ତୁ ଏ ଯେଉଁ ଝୋଟି ପଡ଼ିଛି, ସେ ବି ମଧ୍ୟ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ଯେଉଁ ରହିଛି ବୋଇତ ରହିଛି, ବୋଇତ ମଧ୍ୟ ସୁସଜ୍ଜିତ ରହିଛି। ଯେତେବେଳେ ସାଧବାଣୀମାନେ ସାଧବମାନଙ୍କୁ ମେଲାଣି ଦେବେ ଏବଂ ସେଇ ସମୟର ଯେଉଁ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ରହିଛି, ସେଇ ଯେଉଁ ସଂସ୍କୃତିକୁ ମନେ ପକାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଆଉ ଟିକେ ଆମେ ପ୍ରତିକ୍ରିୟା ନେବା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି କିଭଳି ଭାବରେ ଆଉ ଟିକେ ଉତ୍କଳୀୟ ଆମ ସଂସ୍କୃତି ପରମ୍ପରା ମହାନ ବୋଲି ଆମେ ଯାହା ବାହାରେ କହୁଛେ, ଏହା କେତେ ଦୂର ଯଥାର୍ଥ ରହିବ?
ଆମର ଯେଉଁ କଳିଙ୍ଗର ଯେଉଁ ପରମ୍ପରା ରହିଛି, ପ୍ରାଚୀନ ସଂସ୍କୃତି ପରମ୍ପରା ଏବଂ ଗୌରବମୟ ଇତିହାସ ରହିଛି, ତାହାକୁ ଆମେ ଆଜି ଉନ୍ମୋଚନ କରୁଛୁ ଆମର ଏଇ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ଆମର ଯେଉଁ ସାଧବ ପୁଅମାନେ, କଳିଙ୍ଗର ବୀରମାନଙ୍କର ଯେଉଁ ବୀରତ୍ୱ ରହିଛି, ତାହାକୁ ଆମେ ମନେ ପକାଇବା ପାଇଁ ଏବଂ ଆମର ଯେଉଁ ଉତ୍ତର ପିଢ଼ି ରହିଲେ ତାହାଙ୍କୁ ଆମେ ସେଇ ଧାରାରେ ଅନୁପ୍ରାଣିତ ହେବା ପାଇଁ ଯେଉଁ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି।